ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ମିତା, ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଯେତ୍କି ବି ମୋର୍ ସାଙ୍ଗେ ନୂଆ ପୁରୁଣା ଯୋଡ଼ି ହେଇଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ନୂଆ ଭିଡ଼ିଓକେ ସ୍ୱାଗତ। ଆଉ ଆଜି ଇହାଦେ ଭିଡ଼ିଓ ଷ୍ଟାର୍ଟ।
ଆଉ ଚାଲୁନ୍, ଇହାଦେ ଯିମା ଆମେ ପନିଆ ସଫା କରବାର୍ ଲାଗି। ଆଉ କେଡ଼େ ସୁନ୍ଦର ପନିଆ ସଫା ହେଇଯିବା ଦେଖିବେ ଆଗକେ। ଆଉ ଏଇଟା ଗରମ ପାନି ଦେଇଦେଲି। ଆଉ ପାନି ଟିକେ ଗରମ କରିବେ, କାଁ କରିକି ତେଲ ଚିଟ୍ଟା ଛାଡ଼ସି ଗରମ ପାଣିରେ, ଆଉ ନାଇହେଲେ ଚିଟ୍ ଚିଟ୍ ହେଲା ବାଗି ହେଇଯାଏସି ପନିଆଟା। ଆଉ ପୁରା ଅତି ସହଜରେ ଏଇଟା ସଫା କରି ହେସି। ଆଉ ଦେଖୁନ୍, ଏଇଟା ସୁଢ଼ା ଏ, ଖାଇବା ସୁଢ଼ା ଯେନ୍ ସୁଢ଼ା 1 ଚାମଚ ଆଉ ଟିକେ ବାଗି ନେସି। ଆଉ ଯେତେ ପନିଆ ସଫା କରିବେ, ସେଇ ହିସାବରେ ଦେଖିକିରି ନେବେ। ଦେଖୁନ୍, 1.5 ଚାମଚ ମୁଇଁ ଏଇଟା ସୁଢ଼ା ନେଲି। ଆଉ ତାରପରେ ଏଇଠି ଲେମ୍ବୁ ଗୋଟେ ଦେଇଦେମା। ଦେଖୁନ୍, ଲେମ୍ବୁ ଗୋଟେ ଚିପି ଦଉଛେ। ଆଉ ଅତି ସହଜରେ ପନିଆ ସଫା ହେଇଯାଏସି ପୁରା ସିମ୍ପଲ୍ ଇଏରେ। ଆଉ ବେଶୀ ଏଇଟା ମାନେ ବ୍ରସ୍ ଫ୍ରସ୍ ମାରବାର୍କେ ନାଇଁ ପଡ଼େ। ଖାଲି କିନି ରାତି ଟିକେ ରଖିଦେଇଥିବେ ବତରେଇକିରି ବେଲେ ସକାଳୁ ପୁରା ସଫା ହେଇଯିବା। ବାକି ଏଇଟା ମୁଇଁ ଦିନ ବେଲେ ଆପଣଙ୍କୁ ସୁଟିଂ କରିକି ଦେଖାବାର୍ ଲାଗି କିନି ମୁଇଁ ବେଶୀ ବେଲେ ନାଇଁ ରଖି, 3 ଘଣ୍ଟାର ରଖିଥିଲି। 3 ଘଣ୍ଟାରେ ବି ମୋର୍ ପନିଆ ପୁରା ସଫା ହେଇଯାଇଛି। କେତେ ମଇଲାଟା କେତେ ସଫା ଦେଖିବେ। ଆଉ ଏଥି କିନି ସେ ଲିକ୍ୱିଡ଼ ଦେମା, ଭିମ୍ ବାର୍ ଲିକ୍ୱିଡ଼ ମୁଇଁ ଦେସି। ଆପଣମାନେ ଯେନ୍ଟା ୟୁଜ୍ କରସନ୍, ସେ ଲିକ୍ୱିଡ଼ ଦେବେ। ଆଉ ମୁଇଁ ଏଇଟା ଥିଲା, ଏଇଟା ବି ସରିଯାଇଥିଲା ନ, ବାକି ଟିକେ ବାକି ବାହାରିଲା, ଫେର୍ ଚରି କାଟିକିରି ମୁଇଁ ଦେଇଦେସି। ଆଉ ତାରପରେ ଏଇଟା ଲିକ୍ୱିଡ଼ ଗୋଟେ ମୁଇଁ ରଖିଥିସି ବୋତଲ ବୁତଲା ଏନ୍ତା ପନିଆ ସଫାସଫି କରବାର୍ ଲାଗି। ନାହେଲେ ତ ମୁଇଁ ସାବୁନରେ ମାଜସି, ମାନେ ସାବୁନ ୟୁଜ୍ କରସି କି ମାଛ୍ ମାଂସ ଖାଇଲେ ଟିକେ ସାବୁନରେ ବି ମୋତେ ଭଲ୍ ନାଇଁ ଲାଗେ। ହେଥିର୍ଲାଗି ଲିକ୍ୱିଡ଼ ଟିକେ ଦେଇକିରି ମାଜିଲେ ବାସନଟା ଭଲ୍ ହେସି, ବାସ୍ନାଟା ଯାଏସି। ଆଉ ଦେଖୁନ୍, ଏଇଟା ଲିକ୍ୱିଡ଼ ଦଉଛେଁ। ତାରପରେ ଏଇଟା କାଟିଦେସି, ନାଇଁ ହୁଏ ବେଲେ ଦେଖୁନ୍, ନାଇଁ ବାହାରି ବେଲେ କାଟିଦେଲି। ଏଟା ଏନ୍ତା ଗୁଲି ଦେବେ ଟିକେ, ଆଉ ତାପରେ ପନିଆକେ ପକେଇଦେବେ। ଆଉ ଟ୍ରାଏଲ୍ କରି ଦେଖିବେ, ସିଓର ଆପଣମାନେ ମାନେ ସଫା କରି ଦେଖିବେ ପନିଆ। ଆଉ ଠିକ୍ କହୁଥିଲେ ନାନୀ ବୋଲବେ, ବଢ଼ିଆ ସଫା ହେଇଯାଏସି। ମୁଇଁ ପ୍ରାୟ ଏନ୍ତା ସଫା କରସି ପନିଆକେ। ଆଉ କେତେ ଧରିକିରି ରେତୁଥିବ ବ୍ରସ୍ରେ, କେତେବେଲେ ସଫା ନାଇଁ ହୁଏ, ମାନେ ସେ ବଟି ହେଲା ଟାଇପ୍ର ମଇଲାଟା ହଉଥିସି ଦେଖିବେ। ସେଥିର୍ଲାଗି କିନି ମୁଇଁ ଏନ୍ତା କରି ବତରେଇ ଦେସି ଆଉ ପନିଆ ଧୁଇଦେଲେ ସଫା ହେଇଯିବା। ଦେଖୁନ୍, କେତେ ମଇଲା ହେଇଛି ଯେ, କେତେ ମଇଲା ହେଇଛି ପନିଆ ଏଇଟା। ତାରପରେ 3 ଘଣ୍ଟା କିନି ରଖିଦେସି ଏମିତି। ଆଉ 3 ଘଣ୍ଟା ପରେ ଫେର୍ ମୁଇଁ ଆପଣମାନଙ୍କୁ ଦେଖାସି, ଦେଖିବେ କେତେ ସଫା ହେଇଥିସି। ମଝିରେ ଘାଏ ବି ଦେଖେଇଛେଁ, ଦେଖୁନ୍, ଟିକେ କମ୍ କମ୍ ସଫା ହେଲାନ। ମଝିରେ ଘାଏ ମଇଲା ସବୁ ପଲେଇଗଲାନ ଦେଖୁନ୍। ଆଉ ପନିଆରେ କମ୍ କମ୍ ମଇଲା ଅଛି। ମଝିରେ ଟିକେ ମୁଇଁ ସୁଟିଂ କରିଦେଇଥିଲି, କେତେ ସଫା ହେଲାନ ବୋଲି ଦେଖିଥିଲି। ଆଉ ତାରପରେ ଦେଖିବେ, ପୁରା ସଫା, ତାର ମଇଲା ସବୁ ପଲେଇ ଯାଏସି ଆଉ ପନିଆ ପୁରା ସଫା ସଫା ହେଇଯାଏସି। ଆଉ ଏନ୍ତା କରି ଘରେ ନିଶ୍ଚୟ ଟ୍ରାଏ କରୁନ୍। ଦେଖୁନ୍, ପୁରା ସଫା ହେଇଗଲା, ବ୍ରସ୍ ମାରବାର୍କେ ନାଇଁ ପଡ଼େ, ପୁରା ସଫା ହେଇଯାଏସି ପନିଆ ଦେଖୁନ୍। ଆଉ ଯେନ୍ମାନଙ୍କର ପାଖେ ଟାଇମ୍ ଅଛେ, ରାତି ବତରେଇ ଦେବେ, ସକାଳୁ ପୁରା ସଫା ହେଇଯିବା। ଆଉ ମୁଇଁ ଏଇଟା ଭିଡ଼ିଓ ଲାଗି ବୋଲି ଦିନ ବେଲେ ବତରେଇଥିଲି, ନହେଲେ ରାତି ବତରାସି। ଆଉ ଦେଖୁନ୍, ଏଇଟା ଧୋଇଦେଲି, ଏଇଟା ଥରେ ଧୋଇ ସାରିଲିନ। ଆଉ ଏଇଟା ଲିକ୍ୱିଡ଼ଟା ଦିଆହେଇଥିଲା, ହେଥିର୍ଲାଗି ଫେପଲ୍ ଫେପଲ୍ ହଉଛେ। ଆଉ ଥରେ ଦୁଇଥର ଧୋଇଦେମା ପନିଆକେ, ପୁରା ସଫା ହେଇଯିବା। ଆଉ କେନ୍ତା ଲାଗଲା ମୋର୍ ପନିଆ ସଫା କରା ଯେ କହିବେ ଫେର୍ କମେଣ୍ଟରେ, ଭଲ୍ ଲାଗଲା କି ନାଇଁ ଲାଗଲା ଯେ। ଆଉ ଆପଣମାନେ ବି ଏନ୍ତା ନିଶ୍ଚୟ ଟ୍ରାଏ କରୁନ୍, ଭଲ୍ ଲାଗ୍ବା ଆପଣମାନଙ୍କୁ ବି। ଆଉ ଯେତେ ମୋର୍ ସାଙ୍ଗମାନେ ଅଛନ୍, ଆମେ ଦେଖୁନ୍ କାମ୍ ବୁତା ହେଲେ ପନିଆ ସଫା କରି ନାଇଁ ପାରୁନ୍, କେତେ ମଇଲା ହେଇଥିସି ବି ସେଥି କୁରି ହଉଥିସାଁ। ହେଥିର୍ଲାଗି କିନି ଏନ୍ତା କରି ସଫା କରିବେ କିନି ବେଲେ ସହଜରେ ସଫା ହେଇଯିବା ପନିଆଟା। ଦେଖୁନ୍, ପୁରା ସଫା, ପୁରା କ୍ଲିନ୍ ହେଇଗଲା ପନିଆ। ଆଉ ଭିଡ଼ିଓ କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକିରି କହିବେ। ମୋର୍ ପନିଆ ସଫା କରବାର୍ ତରିକାଟା କେନ୍ତା ଲାଗଲା ଆପଣମାନଙ୍କୁ ସାଙ୍ଗମାନେ କହିବେ। ଆଉ ସରି, ମୁଇଁ ଭିଡ଼ିଓ କାହାରେ ଦେଖି ନି ପାରବାର୍ ଟିକେ। ଆଉ ଏଇଟା ମୁଇଁ ଗାଁରେ ଅଛେଁ, ତାର୍ ମାନେ ଗାଁକେ ଆଇଛେଁ, ମୋର୍ ଶାଶୁ ଘର ଗାଁ। ଆଉ ମୁଇଁ ଗଲେ ଫେର୍ ସମସ୍ତଙ୍କର ଭିଡ଼ିଓ ଦେଖ୍ମି। ଆଉ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ନୂଆ ଅଛନ୍ ବୋଲେ ସିଓର।